ଜୋରଦାର ଚାଲିଛି ପ୍ରତିଯୋଗିତା, ପଦକ ପାଇଁ ଚାଲିଛି ଲଢ଼େଇ। ତୃତୀୟ ଦିନରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ନିଜ ବିଶ୍ୱବିଦ୍ୟାଳୟକୁ ପଦକ ଟେବୁଲର ଶୀର୍ଷରେ ପହଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଖେଳାଳି। ସେପଟେ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା ଡବଲ୍ସରେ ହାରିବା ପରେ ବିଶ୍ୱବିଦ୍ୟାଳୟର ତୀରନ୍ଦାଜରେ ରଞ୍ଜିତ ନାୟକ ପ୍ରଥମ ପଦକ ସୁଯୋଗ ସୃଷ୍ଟି କରିଛନ୍ତି।
ତୃତୀୟ ଦିନରେ ପହଞ୍ଚିଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ପଦକ ପାଇଁ ଚାଲିଛି ପ୍ରତିଯୋଗିତା। ଖେଳାଳିମାନେ ଗୋଟିଏ ପରେ ଗୋଟିଏ ପଦକ ଜିତି ନିଜ ବିଶ୍ୱବିଦ୍ୟାଳୟକୁ ପଦକ ଟେବୁଲରେ ଶୀର୍ଷରେ ପହଞ୍ଚାଇବାକୁ ଚେଷ୍ଟା ଚଳାଇଛନ୍ତି। ସେପଟେ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ପଦକ ସୁଯୋଗ ସୃଷ୍ଟି କରିଛନ୍ତି ରଞ୍ଜିତ ନାୟକ। ତୀରନ୍ଦାଜରେ ରଞ୍ଜିତ ଆକର୍ଷଣୀୟ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଅନ୍ୟପଟେ ରବିବାର ଖେଳାଯାଇଥିବା ବ୍ୟାଡମିଣ୍ଟନ ଡବଲ୍ସରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଖେଳୁଥିବା ଋତୁପର୍ଣ୍ଣା ପଣ୍ଡା ପ୍ରଥମ ରାଉଣ୍ଡରୁ ବିଦା ହୋଇ ସମସ୍ତଙ୍କୁ ନିରାଶ କରିଛନ୍ତି।
ଟ୍ରେନିଂ ଥିଲା, ବହୁତ ବଢ଼ିଆ ହେଉଥିଲା ଟ୍ରେନିଂ। ଆଉ ମୁଁ ସୋନିପତରେ ମୁଁ ଟ୍ରେନିଂ ନେଉଥିଲି ସେଇଠି ରହିକି। ଆଉ ତାପରେ ଏଠି ଆସିକି ମଧ୍ୟ ମୁଁ ୟୁନିଭର୍ସିଟି ଗେମ୍ ଥିଲାବେଳେ ସେତେବେଳେ ମୁଁ ତା ପୂର୍ବ ଆସିକି ଏଠି ଟ୍ରେନିଂ ନେଉଥିଲି। ନିହାତି ଭାବରେ ମୁଁ ଗୋଲ୍ଡ ମେଡ଼ାଲ୍ ପାଇବି।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଏପର୍ଯ୍ୟନ୍ତ ସୁଦ୍ଧା ଜୈନ ବିଶ୍ୱବିଦ୍ୟାଳୟ ବେଙ୍ଗାଲୁରୁ ଓ ଗୁରୁ ନାନକ ବିଶ୍ୱବିଦ୍ୟାଳୟ ଅମୃତସର ଆକର୍ଷଣୀୟ ପ୍ରଦର୍ଶନ କରି ପଦକ ତାଲିକାରେ ଶୀର୍ଷରେ ଅଛନ୍ତି। ଏଥିସହ ପଞ୍ଜାବ ବିଶ୍ୱବିଦ୍ୟାଳୟ, ଆମ୍ବେଦକର ବିଶ୍ୱବିଦ୍ୟାଳୟ ଓ ପୁନେ ବିଶ୍ୱବିଦ୍ୟାଳୟ ମଧ୍ୟ ତାଲିକାରେ ଆଗରେ ରହିଛନ୍ତି।
In this match, first two sets we have won very easily, but in the last two sets we lost our temper and lost the sets. But however, we managed in the last set and came back strongly, even better, and won the fifth set in less points.
And Khelo India is a very good, huge platform for us. This is the first time that universities are representing. So आज का मैच हम MDU Rohtak के साथ है, we जीत गया 2-3, and another match we and Annamalai.
ତୃତୀୟ ଦିନରେ ଓଡ଼ିଶାରୁ ଭାଗ ନେଇଥିବା ଚାରି ବିଶ୍ୱବିଦ୍ୟାଳୟ ପଦକ ହାସଲ ନେଇ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।